ମାଲକାନଗିରି ଜିଲ୍ଲାର ମାଁ ଭୈରବୀ ସ୍ପୋର୍ଟସ କ୍ଲବ କୁଡୁମୁଲୁଗୁମ୍ମା ତରଫରୁ ଅନ୍ତରାଜ୍ୟ ସ୍ତରୀୟ ମାଁ ଭୈରବୀ ଫୁଟବଲ ଟୁର୍ଣ୍ଣାମେଣ୍ଟର ଦ୍ୱିତୀୟ ଦିନର ଖେଳ ଅନୁଷ୍ଠିତ ହୋଇଯାଇଛି। ଆଜି ମୁଖ୍ୟ ଅତିଥି ଭାବେ ବାଲିମେଳା ଏନ୍ଏସି ଅଧ୍ୟକ୍ଷ ପ୍ରଦୀପ ନାୟକ ଯୋଗ ଦେଇଥିବା ବେଳେ ଅନ୍ୟ ଅତିଥିମାନଙ୍କ ମଧ୍ୟରେ ଜିଲ୍ଲା ପରିଷଦ ସଭ୍ୟା ଲକ୍ଷ୍ମୀପ୍ରିୟା ନାୟକ, ସଂସଦ ପ୍ରତିନିଧି ଜଗନ୍ନାଥ ମାଝୀ, ଖଇରପୁଟ ବ୍ଲକ ଅଧ୍ୟକ୍ଷ ବିଘ୍ନରାଜ କିର୍ସାନୀ, ଖଇରପୁଟ ଜୋନ୍ ଜିଲ୍ଲା ପରିଷଦ ସଭ୍ୟ ବଳି ମାଝୀ, କୁଡୁମୁଲୁଗୁମ୍ମା ଲମ୍ପ ସଭାପତି ଗୋପୀ ପାଙ୍ଗି, କୁଡୁମୁଲୁଗୁମ୍ମା ପଞ୍ଚାୟତର ସରପଞ୍ଚ ମଙ୍ଗଳା ମାଢ଼ି ପ୍ରମୁଖ ଯୋଗଦାନ କରି ଫୁଟବଲ ପ୍ରେମୀ ଜନତାଙ୍କୁ ଉତ୍ସାହିତ କରିଥିଲେ। ଆଜିର ମ୍ୟାଚ୍ରେ ରାୟପୁର ଫୁଟବଲ ଦଳ 3-1ରେ କୋରାପୁଟ ଦଳକୁ ହରାଇ ବିଜୟ ହୋଇଥିଲେ। ଏହି ଖେଳ ଦେଖିବାକୁ ହଜାରେରୁ ଅଧିକ ଦର୍ଶକ ଆସିଥିଲେ। ମା ଭୈରବୀ ସ୍ପୋର୍ଟସ କ୍ଲବର ସଭାପତି ଦିବାକର ସୁନା, ସମ୍ପାଦକ ଦେବେନ୍ଦ୍ର ରାଉତ, ଭକ୍ତ ଚରଣ ବନିକ, ସହଦେବ ସୀସା, ଶେଖ ମୁକ୍ତାର ମହମ୍ମଦ, ଲଳିତ ରାଉତଙ୍କ ସମେତ ମା ଭୈରବୀ ଫୁଟବଲ କ୍ଲବ କୁଡୁମୁଲୁଗୁମ୍ମାର ସମସ୍ତ ସଭ୍ୟ ସହଯୋଗ କରିଥିଲେ। ମାଲକାନଗିରି ଜିଲ୍ଲାରୁ ବ୍ୟୁରୋ ଚିଫ୍ ଜ୍ୟୋତିରଞ୍ଜନ ବେହେରାଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।